ସୁପ୍ରଭାତ ପିଲାମାନେ, ଆଜି ଆମେ ମାନସ ସାଙ୍ଗ ରିଭିଜନ କରିବା। ବିବିଧ ପ୍ରଶ୍ନାବଳୀ ଆମର ପିଲେ ସବୁ ପ୍ରଶ୍ନ ମାନଙ୍କୁ ନେଇକି ବିବିଧ ପ୍ରଶ୍ନାବଳୀରେ ଗଣିତ ଗୁଡ଼ିକ ଦେଇଛି। ଆମେ ସେଇଥିରୁ କେତେ ଖଣ୍ଡ ଗଣିତ କରିବା। ଦେଖ, ଥରେ ପକାଅ ରିଭିଜନ। ଦେଖ, ତୁମ ବିଦ୍ୟାଳୟରେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରଶ୍ନ 2ର 4 ନମ୍ବର ଦେଖ। ତୁମ ବିଦ୍ୟାଳୟ ପ୍ରତ୍ୟେକ ଦିନ 5 ଘଣ୍ଟା 45 ମିନିଟ ଖୋଲା ହୁଏ। ଯଦି ବିଦ୍ୟାଳୟ ସକାଳ 10 ଘଣ୍ଟା 30 ମିନିଟରେ ଆରମ୍ଭ ହୁଏ, ତେବେ କେତେବେଳେ ବନ୍ଦ ହୁଏ? ଲେଖ, ଏଇ ଗଣିତଟା କର। ଏକ ନମ୍ବର, ତୁମ ବିଦ୍ୟାଳୟ ପ୍ରତ୍ୟେକ ଦିନ 5 ଘଣ୍ଟା 45 ମିନିଟ 45 ମିନିଟ ପାଇଁ ଖୋଲା ହୁଏ। ତେବେ କେତେବେଳେ? ଯଦି ବିଦ୍ୟାଳୟ ସକାଳ 10 ଘଣ୍ଟା 30 ମିନିଟରେ ଆରମ୍ଭ ହୁଏ, ତେବେ କେତେବେଳେ ବନ୍ଦ ହୁଏ? ଉତ୍ତର ଲେଖିବ। ଏଟା ପ୍ରଶ୍ନ। ବିଦ୍ୟାଳୟ ପ୍ରତ୍ୟେକ ଦିନ ଖୋଲା ହୁଏ କେତେବେଳେ? ଖୋଲା ହୁଏ 5 ଘଣ୍ଟା 45 ମିନିଟ। ସକାଳେ ଖୋଲା ହୁଏ କେତେ ସମୟ? ସକାଳେ ଖୋଲା ହୁଏ 10 ଘଣ୍ଟା 30 ମିନିଟ। ସେ କଣ ପଚାରିଛି? ତେବେ କେତେବେଳେ ଦୋକାନ ବନ୍ଦ ହୁଏ? ବନ୍ଦ ହେବ 10 ଘଣ୍ଟା 5 ଘଣ୍ଟା 45 ମିନିଟ ମିଶାଣ 10 ଘଣ୍ଟା 30 ମିନିଟ। ମିଶେଇବା, 5 ଘଣ୍ଟା 45, 10 ଘଣ୍ଟା 30 ମିନିଟ। 5ରେ 16 ମିଶିଲେ 5, 4 3 7, 5କୁ 5 ସମାନ କେତେ ହେଲା? 15 ଘଣ୍ଟା 75 ମିନିଟ। 15 ଘଣ୍ଟା 75 ମିନିଟ ପିଲେ କଣ ହବ? ଏଥିରୁ ଆମେ କଣ 1 ଘଣ୍ଟା ସମାନ 60 ମିନିଟ। ଏଥିରୁ କଣ କରିବ? 60 ଫେଡ଼ିଦବ। ଫେଡ଼ିଦେଲେ କେତେ ହେଲା? ଏଇ ଯୋଉ 60ଟା ଏଠି ଯୋଉ ଫେଡ଼ିଲେ, ଏଇଟା କଣ ଘଣ୍ଟା ପାଖକୁ ଆସିଲା ବେଳକୁ 1 ମିନିଟ ହେଇଯାଉଛି। ତେଣୁ କଣ ହବ? ମିଶାଣ 1 ମିନିଟ। 5 5, 7ରୁ 6 ଗଲେ 1, 15 1 ମିଶିଲେ 16। ତାହେଲେ କେତେ ହେଲା? 16 ଘଣ୍ଟା ସମାନ 16 ଘଣ୍ଟା 15 ମିନିଟ। 15 ଘଣ୍ଟା 75 ମିନିଟକୁ ପୁଣି କଲେ ଘଣ୍ଟା କଲେ କେତେ ହେଲା? 16 ଘଣ୍ଟା 15 ମିନିଟ। ଲିଭେଇଲେ କଣ ଏତିକି ସମୟ ଖୋଲା ହୁଏ। ତାପରେ ସେ ଦେଇଛି କଣ ବନ୍ଦ ହୁଏ କେତେ ସମୟ? ଦେଖ, ବନ୍ଦ ହେବ ଅତଏବ ବନ୍ଦ ହେବ 16 ଘଣ୍ଟା 15 ମିନିଟ ଫେଡ଼ାଣ 12 ଘଣ୍ଟା। ହେଲେ 12 ଘଣ୍ଟା କେମିତି ହେଲା ଦେଖ। ସେ କଣ ଦେଲା? ପ୍ରତ୍ୟେକ ଦିନ 5 ଘଣ୍ଟା 45 ମିନିଟ ଖୋଲା ହେଲା। ସକାଳେ ଖୋଲା ହେଲା 10ଟା 30 ମିନିଟରୁ। ତେଣୁ ବାହାର କଲେ ହେଲା 16 ଘଣ୍ଟା 15 ମିନିଟ ଫେଡ଼ାଣ 12 ଘଣ୍ଟା। 12 ଘଣ୍ଟା ହେଲେ 0 0 ମିନିଟ 5, 1କୁ 1, 6ରୁ 2 ଗଲେ 4। ତାହେଲେ କେତେ ସମୟକୁ ବନ୍ଦ ହେଲା? 4 ଘଣ୍ଟା 15 ମିନିଟ। ଦେଖ ସମସ୍ତେ। ଆଉ ଗୋଟେ କରିବା 6 ନମ୍ବର। 350କୁ କେଉଁ ସଂଖ୍ୟା ଦ୍ୱାରା 350କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କରି ଭାଗଫଳକୁ 7 ଦ୍ୱାରା ଗୁଣିଲେ ଗୁଣଫଳ 49 ହେବ? ଦେଇଛି ତାର 350କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କରି ଭାଗଫଳକୁ 7 ଦ୍ୱାରା ଗୁଣିଲେ ଗୁଣଫଳ 49 ହେବ? ତାହେଲେ 7କୁ କେତେରେ ଗୁଣିଲେ 49 ହେବ? 7 ଦ୍ୱାରା ଗୁଣିଲେ କେତେ ହେବ? 49। ତାହେଲେ 49 ହରଣ 7, ସେମାନେ 7 ଗୁଣିଲେ 49 କୋଉଠି? 7 7 49। ହେଲେ 350କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କରି? 350 ହରଣ 7। 350କୁ 7ରେ ହରିବା, 7 ପଞ୍ଚା 35, ଓହ୍ଲେଇଲା 0, ଏଠି ଦେଲା 0, କେତେ ହେଲା? 50। ତାହେଲେ 350କୁ 50 ଦ୍ୱାରା ଭାଗ କରି ଭାଗଫଳକୁ 7 ଦ୍ୱାରା ଗୁଣିଲେ ଗୁଣଫଳ 49 ହେବ। ଲିଭେଇଲି। 8 ନମ୍ବର ଦେଇଛି, ଗୋଟିଏ କମଳାର ମୂଲ୍ୟ 1 ଟଙ୍କା 50 ପଇସା ହେଲେ, ଗୋଟିଏ କମଳାର ମୂଲ୍ୟ 1 ଟଙ୍କା 50 ପଇସା ହେଲେ 80ଟି କମଳାର ମୂଲ୍ୟ କେତେ? ତାହେଲେ କଣ କରିବା? ଗୋଟିଏ କମଳାର ମୂଲ୍ୟ ଦେଲା ଟଙ୍କେ 50 ପଇସା, 80ଟା ବାହାରିଲେ କଣ ପଇସା ବି ଅଧିକ ହେଇଯିବ। ଲେଖିବା, ଏକଟି କମଳାର ମୂଲ୍ୟ ସମାନ 1 ଟଙ୍କା 50 ପଇସା ବା କେତେ? ଆକୁ ପଇସା କଲେ କଣ ହବ? ଟଙ୍କେ 150 ପଇସା। ତେବେ ଯୋଉ 80ଟି କମଳାର ମୂଲ୍ୟ 50 ପଇସା ଗୁଣନ 80। ଦେଖ ପିଲେ, ଏଠି ଗୋଟେ ଶୂନ ଅଛି, ଏଠି ଗୋଟେ ଶୂନ ଅଛି। ତମେ ଦିଟାକ ଶୂନ, 150କୁ 80 ଦେଇଛି, ଦିଟାକ ଶୂନ ସମ୍ପୂର୍ଣ୍ଣ ବାହାର କରିଦବ। ତାପରେ 8 ପଞ୍ଚା 40, 0 ହେଲା 4, 8 8 4 12, 120 ହେଇଗଲା। ଆଉ ଦିଟା ଶୂନ ବସେଇଦବ। ଏଇ ଯୋଉ ଦିଟା ଶୂନ, ଆକୁ ଦିଟାକୁ ବସେଇଦେଲ। ତାପରେ କଣ କରିବ? 12 ତିନିଟା ଶୂନ ହେଇଗଲା, କେତେ ପଇସା ହେଇଗଲା। ତାକୁ ଟଙ୍କା କଲେ କଣ ହବ? ଦିଟା ସଂଖ୍ୟା ଛାଡିକି ଯାହା ରହିବ ବାଁ ପଟକୁ ସିଏ ହେଇଗଲା ଟଙ୍କା, ଆଉ ଇଏ ଦିଟା ସଂଖ୍ୟା ହେଇଗଲା ପଇସା। ତେଣୁ କଣ ହବ? 120 ଟଙ୍କା। ଲିଭେଇଲି। ତାପରେ 10 ନମ୍ବର, ବିବିଧ ପ୍ରଶ୍ନାବଳୀ 2ର 10 ନମ୍ବର ଦେଇଛି, 20ଟି 50 ପଇସା ଓ 40ଟି 25 ପଇସା ମିଶି କେତେ? 20ଟି 50 ପଇସା, 20ଟି 50 ପଇସା ହେଲେ କେତେ ହବ? 20ଟି 50 ପଇସା ଓ 40ଟି 25 ପଇସା ମିଶି କେତେ ଟଙ୍କା? ଦେଖ, 20ଟି 50 ପଇସା ସମାନ କେତେ? 20 ଗୁଣନ 50 ସମାନେ 2 ପଞ୍ଚା 10, କେତେ ହେଲା? 1000 ପଇସା ବା 10 ଟଙ୍କା। ତାପରେ ଦେଲା 40ଟି 25 ପଇସା, 40ଟି 25 ପଇସା ସମାନେ 40 ଗୁଣନ 25, 25 ଚଉ 100। ଏଇ ଶୂନଟା ରଖିଦେଲ। ଏ ହେଲା କଣ? ପଇସା। ଟଙ୍କା କଲେ ଦିଟା ସଂଖ୍ୟା ଛାଡିକି ତମ ଟଙ୍କା ଚିହ୍ନ ଦବ। ତାହେଲେ କେତେ ହେଲା? 10 ଟଙ୍କା। ସେ ପଚାରିଛି ମିଶି କେତେ? ତାହେଲେ ଅତଏବ ମିଶି 10 ଟଙ୍କା ମିଶାଣ 10 ଟଙ୍କା ସମାନ କେତେ? 20। ସରିଗଲା। ଏବେ ଦୁଇ ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ ହେଲା 28 ଓ ବିୟୋଗ ଫଳ 6 ହେଲେ ବଡ ସଂଖ୍ୟାଟି କେତେ? ଦୁଇଟି ସଂଖ୍ୟାର ଯୋଗଫଳ 28 ଓ ବିୟୋଗ ଫଳ 6 ହେଲେ ବଡ ସଂଖ୍ୟାଟି କେତେ? ବଡ ସଂଖ୍ୟା ସୂତ୍ର ହେଲା, ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ ଏଇଟା ସମସ୍ତେ ମନେ ରଖିବ, ଦୁଇଟି ସଂଖ୍ୟାର ଯୋଗଫଳ ମିଶାଣ ବିୟୋଗଫଳ ମିଶାଣ ବିୟୋଗଫଳ ହରଣ 2, ଯାହା ହବ ସେଇଟା ବଡ ସଂଖ୍ୟା ବାହାରିବ। ତାହେଲେ ଦୁଇଟି ସଂଖ୍ୟାର ଯୋଗଫଳ କେତେ ବାହାରିଛି? 28। 28 ମିଶାଣ ବିୟୋଗ ଫଳ ବାହାରିଲା 6 ହରଣ 2 ସମାନେ 28, 8 6 ମିଶିଲେ 4, 14, 4 1 2 1 3, ହରଣ 2 ସମାନ କେତେ? 17। ତାହେଲେ ବଡ ସଂଖ୍ୟାଟା କେତେ ବାହାରିଲା? 17। ଏବେ ବି ଲିଭଉଛି। ତାପରେ ଆସିଲା 13 ନମ୍ବର ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ 47, ବିୟୋଗ ଫଳ 7, ସାନ ସଂଖ୍ୟା। ସେମିତି ସାନ ସଂଖ୍ୟା ସୂତ୍ର ଦେଖ। ଦୁଇଟି ସଂଖ୍ୟାର ଯୋଗଫଳ 47 ଓ ବିୟୋଗ ଫଳ 7 ହେଲେ ସାନ ସଂଖ୍ୟାଟି କେତେ? ଏଇଟା ପିଲେ ଦେଖ, ଆମର ବଡ ସଂଖ୍ୟା ସୂତ୍ର କଣ ହେଲା? ଦୁଇଟି ସଂଖ୍ୟାର ଯୋଗଫଳ ମିଶାଣ ବିୟୋଗ ଫଳ ହରଣ 2 ହେଲେ ବଡ ସଂଖ୍ୟା ବାହାରିଲା। ତାହେଲେ ସାନ ସଂଖ୍ୟାର ସୂତ୍ର କଣ ଦେଖ। ଦୁଇଟି ସଂଖ୍ୟାର ଯୋଗଫଳ ସାନ ସଂଖ୍ୟା କେମିତି ବାହାରିବ? ଦୁଇଟି ସଂଖ୍ୟାର ଯୋଗଫଳ ଫେଡ଼ାଣ ବିୟୋଗ ଫଳ, ଫେଡ଼ାଣ ବିୟୋଗ ଫଳ ହରଣ 2 ସମାନ କଣ? ସାନ ସଂଖ୍ୟା। ତାହେଲେ ସେ କଣ ଦେଲା? ତାହେଲେ ଆମର 47 ଫେଡ଼ାଣ 7 ହରଣ 2 ସମାନେ 47 7 ଗଲେ କେତେ ହେଲା? 40 ଫେଡ଼ା ହରଣ 2 ସମାନେ 20, 20 ଦୁଣେ 40। ଲିଭେଇଲି। ତାପରେ ପିଲେ ଦେଇଛି ଆଉ ଗୋଟେ ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ 114 ଓ ବିୟୋଗଫଳ 22 ହେଲେ ସଂଖ୍ୟା ଦୁଇଟି ସ୍ଥିର କର। ସେମିତି କରିବ, ବଡ ସଂଖ୍ୟା ସୂତ୍ର ପକେଇ କରିବ। ଦୁଇଟି ସଂଖ୍ୟାର ଯୋଗଫଳ ମିଶାଣ ବିୟୋଗଫଳ ହରଣ 2। ତାପରେ ସାନ ସଂଖ୍ୟା ବି ସେମିତି ବାହାରିବ, ଦୁଇଟି ସଂଖ୍ୟାର ଯୋଗଫଳ ଫେଡ଼ାଣ ବିୟୋଗଫଳ ହରଣ 2 ସମାନେ ସାନ ସଂଖ୍ୟା। ସେମିତି ଦିଟା ଯାକ ବାହାର କରିବ। ତାପରେ 15 ନମ୍ବର ଦେଖ, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ ସମାନେ କଣ? ଭାଜ୍ୟ। ତାପରେ ଦେଲା 690ରେ କେତୋଟି 10 ଅଛି? ଦେଖ 8 ନମ୍ବର, 7 ନମ୍ବର, 690ରେ କେତୋଟି 10 ଅଛି? କେମିତି ଆମେ ଜାଣିବା? ଉତ୍ତର ହେଲା 6 ନେଇକି ଦେଇଥିବ ଅଲଗା ପ୍ରଶ୍ନ ବି। ମନେକର 550ରେ କେତୋଟି 10 ଅଛି, ତମେ କଣ କରିବ? 690 ହରଣ 10 ସମାନ କେତେ? 59, 69ଟି। ସରିଗଲା। ଦେଇଛି 750କୁ, 19 ନମ୍ବର, 750ରୁ ଶୂନଟିକୁ ଲିଭାଇ ଦେଲେ ମୂଲ୍ୟ କେତେ କମିଯିବ? 8 ନମ୍ବର, 750ରୁ ଶୂନଟିକୁ ଲିଭାଇ ଦେଲେ କେତେ କମିଯିବ? ଉତ୍ତର, 750ରୁ ଶୂନ ଲିଭାଇ ଦେଲେ କେତେ ହେବ? 750ରୁ ଶୂନ ଲିଭାଇ ଦେଲେ କେତେ ହେବ? 75। ସେ ଦେଇଛି କେତେ କମିଯିବ, 75 ହେଇଗଲା। ମୂଲ୍ୟ କମିଯିବ କେତେ? ମୂଲ୍ୟ କମିଯିବ 750 ଫେଡ଼ାଣ 75। 0 5 ଯିବନି, ଆମେ 10, 10ରୁ 5 ଗଲେ 5, ଏଠି ହେଲା 4, 4ରୁ ପୁଣି 1 ଦଶ ହେଲା 14, 14ରୁ 7 ଗଲେ 7, ଏଠି ହେଲା 6। ତାହେଲେ କେତେ ହେଲା? 675। ଜାଣିପାରିଲେ ପିଲେ? ତାପରେ ଦେଇଛି 23ର ବିଶ୍ଳେଷଣ ଆମେ କେତେ ପ୍ରକାର କରିପାରିବା? 22 ପ୍ରକାରର। ମନେକର ଦେଇଥିବ 25ର ବିଶ୍ଳେଷଣ ଆମେ କେତେ ପ୍ରକାର କରିପାରିବା? ତମେ 1 କମେଇକି କରିବ 24 ପ୍ରକାର। ତାପରେ ଦେଇଛି 17 ଟଙ୍କା 5 ପଇସା। 17 ଟଙ୍କା 5 ପଇସାକୁ ପଇସା କଲେ କେତେ ହେବ? 1705। ତାପରେ 37ରେ କେତୋଟି 37 ଯୋଗ କଲେ 370 ହେବ? ଦେଖ ପିଲେ, 370ରେ 37ରେ କେତୋଟି 37 ଯୋଗ କଲେ 370 ହେବ? ତାହେଲେ କଣ କରିବା? 370କୁ 37ରେ ହରିଦବା, ହେଲେ 10, 10ରୁ 1 ଫେଡ଼ିଦେବ। ଦେଖ, ଏଇଟା ଲେଖ, ଲିଭେଇଲି। 9 ନମ୍ବର, 37ରେ କେତୋଟି 37 ଯୋଗ କଲେ 370 ହେବ? ଦେଖ, 370 ହରଣ 37 କେତେ ହବ? 37 କେ 37, 0 0, 10 ରହିଗଲା। 10 ହରଣ 1 ସମାନ 9। ଗୋଟେ 37 ରହିଯାଇଛି, ତେଣୁ କେତୋଟି ହବ? 37ରେ 9ଟି 37 ଯୋଗ କଲେ 370 ହେବ। ସରିଗଲା ପିଲେ? ଏଚ ଡବଲ ପକେଇବା। ଏଚ ଡବଲ ପକାଅ। 1 ନମ୍ବର, 20ରେ କେତୋଟି 20 ଯୋଗ କଲେ 200 ହେବ? 2 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 114 ଓ ବିୟୋଗଫଳ 22 ହେଲେ ସଂଖ୍ୟା ଦୁଇଟି କେତେ?